ଦୀର୍ଘ 3 ଦିନ ହେଲା ଟିପିସିଓଡିଏଲ୍ର କର୍ମଚାରୀମାନେ ଆସି ଲୋୟର ପିଏମ୍ଜିରେ ଧାରଣା ଦେଇଛନ୍ତି। ଆଉ ସେମାନଙ୍କର ଧାରଣା ଦେବାର କାରଣ ହେଉଛି ଯେ ସେମାନେ ସ୍ଥାୟୀ ଚାକିରି ଦାବି କରୁଛନ୍ତି, ଉଚିତ ମଜୁରୀ ଦାବି କରୁଛନ୍ତି। ଅନ୍ୟ ରାଜ୍ୟମାନଙ୍କରେ ଯେଉଁଭଳି ହାରରେ ବେତନ ଦିଆଯାଉଛି ଟିପିସିଓଡିଏଲ୍ର କର୍ମଚାରୀମାନଙ୍କୁ, ସେମାନେ ସେ କଥା ମଧ୍ୟ ଦାବି କରୁଛନ୍ତି। ହେଲେ 3 ଦିନ ହେଲା ଏହି ଧାରଣା ପରେ ସରକାର ସେମାନଙ୍କ କଥା କିଛି ଶୁଣିନାହାନ୍ତି। ଆଜି ଆମ ସହିତ ଶହ ଶହ ଟିପିସିଓଡିଏଲ୍ର କର୍ମଚାରୀମାନେ ଉପସ୍ଥିତ ଅଛନ୍ତି। ଆପଣ ଦେଖୁଥିବେ, ବିଏମ୍ଏସ୍ ବ୍ୟାନରରେ ସେମାନେ ଏଠାରେ ପ୍ରୋଟେଷ୍ଟ କରୁଛନ୍ତି ଆଉ ହାତରେ ସେମାନେ ଝଣ୍ଡା ଧରିକି ଏଠାରେ ବସିଛନ୍ତି। ଆଜି ଆମେ ସେମାନଙ୍କ ସହିତ ଆଲୋଚନା କରିବା ଏବଂ ଜାଣିବା ଯେ କ'ଣ ରହିଛି ତାଙ୍କର 7 ଦଫା ଦାବି। ତାଙ୍କ କହିବା ଅନୁସାରେ ମାର୍ଚ୍ଚ ମାସରେ ତାଙ୍କୁ ପ୍ରତିଶ୍ରୁତି ଦିଆଯାଇଥିଲା ଯେ ସମସ୍ତ ଦାବି ପୂରଣ କରାଯିବ, କିନ୍ତୁ କୌଣସି ଦାବି ପୂରଣ କରାଯାଇ ନଥିଲା। ଯଦି ଆମେ ଦେଖିବା ଯେ ପାଖାପାଖି 40,000 ଟିପିସିଓଡିଏଲ୍ର କର୍ମଚାରୀମାନେ ଅଛନ୍ତି। ଆଉ ସେମାନେ ଯଦି ଏକଥା ମଧ୍ୟ ସୂଚେଇଛନ୍ତି, ଯଦି ତାଙ୍କ ଦାବି ପୂରଣ ନ ହୁଏ ତେବେ ସାରା ଓଡ଼ିଶା ଅନ୍ଧାର ହେଇଯିବ। ସ୍ୱାଗତ କରୁଛି ଆପଣଙ୍କୁ।
ଆଜ୍ଞା।
ଆପଣ ଗୋଟେ ପରିଚୟ ଦିଅନ୍ତୁ।
ମୁଁ ସତ୍ୟବ୍ରତ ପରିଡ଼ା, ସାଧାରଣ ସମ୍ପାଦକ, ନିଖିଳ ଓଡ଼ିଶା ବିଦ୍ୟୁତ ମଜଦୁର ମହାସଂଘ।
ଆଜ୍ଞା, ଏ ଯେଉଁ ନିଖିଳ ଓଡ଼ିଶା ବିଦ୍ୟୁତ ମଜଦୁର ମହାସଂଘ ରହିଛି, ତାଙ୍କର ଯେଉଁ 7 ଦଫା ଦାବି ରହିଛି, ସେ 7 ଦଫା ଦାବି ଗୁଡ଼ାକ ଟିକେ ସରଳ ଭାଷାରେ ବୁଝେଇବେ କ'ଣ କ'ଣ?
ଆମର 7ଟା ଦାବି ଭିତରେ ପ୍ରଥମ ଦାବି ହେଉଛି ଆମର ଯେଉଁ ସର୍ବନିମ୍ନ ମଜୁରୀ। ଆଜ୍ଞା, 2018 ମସିହାରେ ସର୍ବନିମ୍ନ ମଜୁରୀ ରାଜ୍ୟ ସରକାର ବଢ଼େଇ ନାହାନ୍ତି। ମଝିରେ ମଝିରେ ଭିଡ଼ିଏ ବଢ଼ୁଛି 7 ଟଙ୍କା, 5 ଟଙ୍କା, ଯେଉଁଟାକି ଆଜି ଗୋଟିଏ କପ୍ ଚାହା ହେଇପାରୁନାହିଁ। ଏବଂ ଦ୍ୱିତୀୟ ଦାବି, ତେଣୁ ସେଇଟାକୁ ତୁରନ୍ତ 2018 ମସିହାରେ ଯେଉଁଟା ଘୋଷଣା ହେଇନାହିଁ, ତାକୁ ବୃଦ୍ଧି କରି ଘୋଷଣା କରାଯାଉ। ଦ୍ୱିତୀୟରେ ହେଲା ଆମର ଯେଉଁ ବିଦ୍ୟୁତ କ୍ଷେତ୍ର, ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ର ଏବଂ ବିପଦପୂର୍ଣ୍ଣ କ୍ଷେତ୍ର ମଧ୍ୟ। ଆପଣ ପ୍ରତିଦିନ ଖବରକାଗଜ ଖୋଲିଲେ ଦେଖୁଥିବେ କେଉଁଠି ବିଦ୍ୟୁତ କର୍ମଚାରୀ ଆହତ ହେଲେଣି। ଆଉ ମାସେ 2 ମାସରେ ପ୍ରାୟ ଆମେ ଜଣେ ଦୁଇ ଜଣ ବିଦ୍ୟୁତ ଠିକା କର୍ମଚାରୀ ହରଉଛୁ। ତେଣୁ ଯେହେତୁ ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ, ତେଣୁ ଏଠି ଯେଉଁ ବିଦ୍ୟୁତ କର୍ମଚାରୀ ରହିଲେ, ଠିକା ବିଦ୍ୟୁତ କର୍ମଚାରୀ, ସେମାନଙ୍କ ପାଇଁ ସ୍ୱତନ୍ତ୍ର ସର୍ବନିମ୍ନ ମଜୁରୀ ନିର୍ଦ୍ଧାରଣ ପାଇଁ ଆମର ଗୋଟେ ଦାବି ରହୁଛି। ଏବଂ ଆମର ତୃତୀୟରେ ହେଲା, ରାଜ୍ୟ ସରକାର ପୂର୍ବରୁ 25% ଆଉଟସୋର୍ସ କର୍ମଚାରୀ ପାଇଁ ଭତ୍ତା ବଢ଼େଇଥିଲେ, କିନ୍ତୁ ଯେଉଁ ବିଭାଗରେ ସବୁଠାରୁ ଅଧିକା ଠିକା କର୍ମଚାରୀ ଅଛନ୍ତି, ବିଦ୍ୟୁତ ବିଭାଗରେ ସେଇଟା ଲାଗୁ ହୋଇପାରିଲାନି। ଚତୁର୍ଥରେ ହେଲା, ଟାଟା ପାୱାର ଚାରିଟା ଯାକ ଡିଷ୍ଟ୍ରିବ୍ୟୁସନ୍ ନେଇଗଲା। ନେଇଗଲା ପରେ କିନ୍ତୁ ଆମେ ଭାବିଥିଲୁ ଗୋଟେ ବହୁରାଷ୍ଟ୍ରୀୟ କମ୍ପାନୀ ଆସିଛି, ଯାହା ହଉ ଠିକା ଶ୍ରମିକମାନଙ୍କୁ ଦୁଃଖ ଦୂର ହେବ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ସିଏ ଆସିଲା ପରେ ଆଗରୁ ଯେଉଁ ଅବସ୍ଥା ଥିଲା ତାଠାରୁ ଆହୁରି ଖରାପ ଅବସ୍ଥା ହେଲା।
ଠିକା ଶ୍ରମିକ ଠିକାରେ ରହିଗଲେ।
ଠିକା ଶ୍ରମିକ ଠିକାରେ ରହିଲେ, ବାରମ୍ବାର ଠକି ଚାଲିଲେ। ଶ୍ରମ ବିଭାଗର ନିୟମ ମଧ୍ୟ ମାନିବାକୁ ଟାଟା ପାୱାର ପ୍ରସ୍ତୁତ ନୁହଁ। ଆମର ଶ୍ରମ ବିଭାଗର ନିୟମ ଅଛି 2007 ନୋଟିଫିକେସନ୍ ହିସାବରେ କି ଯେଉଁମାନେ ଆଉଟସୋର୍ସ ଆମର ଯେଉଁ ମିଟର ରିଡର ରହିଲେ ସେମାନଙ୍କୁ ସ୍କିଲ୍ଡ ଦରମା ଦିଆଯିବ, ଆମର ଯେଉଁମାନେ ସିସିଆଇକୁ ସ୍କିଲ୍ଡ ଦିଆଯିବ, ଯେଉଁମାନେ ହେଲ୍ପର ରହିଲେ ସେମାନଙ୍କୁ ସେମି ସ୍କିଲ୍ଡ ମାନେ ଅର୍ଦ୍ଧକୁଶଳୀ ଦିଆଯିବ। କିନ୍ତୁ ଟାଟା ଆସିଲା ପରେ 3.5 ବର୍ଷ ହେଲା ଠକିକିନି ଯେଉଁମାନେ ମିଟର ରିଡର ସ୍କିଲ୍ଡ ପାଇବା କଥା, ଯେଉଁମାନେ କୁଶଳୀ ପାଇବା କଥା ସେମାନଙ୍କୁ ଅର୍ଦ୍ଧକୁଶଳୀ ଏବଂ ଯେଉଁ ହେଲ୍ପର ଅର୍ଦ୍ଧକୁଶଳୀ ପାଇବା କଥା ତାଙ୍କୁ ଅଣକୁଶଳୀ ଦରମା ଦେଉଛି। ଏବଂ ବିଭିନ୍ନ ଆମର ରହିଲା ଏ ସମାନ କାର୍ଯ୍ୟକୁ ସମାନ ଦରମା ଏବଂ ସ୍ଥାୟୀ କାର୍ଯ୍ୟରେ ସ୍ଥାୟୀ ନିଯୁକ୍ତି, ଏଇଭଳି ଦାବି ସବୁ ନେଇ। ଆଉ ଏ ଯେଉଁ ଭୁବନେଶ୍ୱରରେ ଆଜ୍ଞା ପିଲା ରହୁଛନ୍ତି, ଭୁବନେଶ୍ୱର ତ କେହି କର୍ମଚାରୀ ନାହାନ୍ତି, ଏମାନେ ବିଭିନ୍ନ ଦୂରରୁ ଆସିଛନ୍ତି, କେନ୍ଦ୍ରାପଡ଼ା, ନୟାଗଡ଼, ବହୁତ ବହୁତ ଦୂରରୁ ଆସିଛନ୍ତି। ତେଣୁ ଏମାନଙ୍କୁ ଗୋଟେ ଘର ଭଡ଼ା ଦିଆଯାଉ, ତ କିଛି ଆଲାଉନ୍ସ ଦିଆଯାଉ, ଯେଉଁଦ୍ୱାରା ଏମାନେ ଉପକୃତ ହେବେ। କିନ୍ତୁ ଏଇ 7ଟା ଦାବି ନେଇ ଆମେ ଓହ୍ଲେଇଛୁ।
ତେବେ ମୁଖ୍ୟ କଥା ହେଉଛି, ଅନ୍ୟ ରାଜ୍ୟମାନଙ୍କରେ ମଧ୍ୟ ଠିକା ଶ୍ରମିକ ଭାବରେ ଲୋକ କାମ କରୁଛନ୍ତି, ବିଦ୍ୟୁତ ଠିକା ଶ୍ରମିକ କାମ କରୁଛନ୍ତି। ତାଙ୍କ ପାଇଁ କ'ଣ ଏଇସବୁ ନିୟମ ଲାଗୁ ହେଇଛି କି? ଯେଉଁ 7 ଦଫା ଦାବି କହିଲେ, ସେମାନେ କ'ଣ ସେଗୁଡ଼ା ପାଉଛନ୍ତି କି?
ହଁ, ନିଶ୍ଚିନ୍ତ ଭାଇ। ମୁଁ ଯେମିତି କହିଲି ସ୍ପେଶାଲ ୱେଜେସ୍, ଆମର ସେଣ୍ଟ୍ରାଲ ଲେବର କମିଶନର ମଧ୍ୟ ଘୋଷଣା କରନ୍ତି ବିଭିନ୍ନ ପ୍ରକାର କ୍ଷେତ୍ର ପାଇଁ ଅଲଗା ଅଲଗା ମିନିମମ୍ ୱେଜେସ୍। ସେମିତି ଓଡ଼ିଶାରେ ମଧ୍ୟ ହେବା ଦରକାର। ଯେଉଁ କ୍ଷେତ୍ରଟା ହେଉଛି ବିପଦପୂର୍ଣ୍ଣ, ସେ କ୍ଷେତ୍ରରେ ଅଲଗା ୱେଜେସ୍ ହେଲେ ସେମାନେ ଉପକୃତ ହେବେ। କାରଣ ଯେଉଁ ଲୋକ ଜଣେ ରଡ଼ ଯେଉଁ ଗୋଡ଼ି ସିମେଣ୍ଟ କାମ କରିବ ଯେତିକି ଦରମା ପାଇବ, ଜଣେ ଖୁଣ୍ଟର ଚଢ଼ିକିନି ଏତେ ବିପଦପୂର୍ଣ୍ଣ ଭାବେ କାମ କରିବ, ନିଶ୍ଚିନ୍ତ ଭାବେ ତା'ର ରିସ୍କ ଯେହେତୁ ରହୁଛି ତାକୁ ଅଧିକା ଦରମା ମିଳିବା କଥା।
ତେବେ ସେ ରିସ୍କ ଫ୍ୟାକ୍ଟର ପାଇଁ ଆପଣମାନଙ୍କୁ କୌଣସି ସ୍ପେଶାଲ ଆଲାଉନ୍ସ ମିଳୁନି?
ସ୍ପେଶାଲ ଆଲାଉନ୍ସ ନାହିଁ।
ଆଚ୍ଛା, ଆଉ ଗୋଟେ କଥା ମୁଁ ପଚାରିବି ଯେ ମାର୍ଚ୍ଚ ମାସରେ ଆପଣଙ୍କୁ କ'ଣ ପ୍ରତିଶ୍ରୁତି ଦିଆଯାଇଥିଲା?
ମାର୍ଚ୍ଚ ମାସରେ ଆମେ ଟାଟା ପାୱାର ଯେଉଁ ଭୁବନେଶ୍ୱରର ମୁଖ୍ୟ କାର୍ଯ୍ୟାଳୟ ଘେରାଉ କରିଥିଲୁ ଏବଂ 2 ଦିନ ଧରି ଗୋଟେ ତୀବ୍ର ଆନ୍ଦୋଳନ ଚାଲିଥିଲା। ସେତେବେଳେ ଆମକୁ କହିଥିଲେ ଆମର ଯେଉଁ ନୂଆ ଟେଣ୍ଡର ହେବ ଅକ୍ଟୋବର ମାସରେ ହେବ, ସେଥିରେ ଆପଣମାନଙ୍କର ଦରମା ବଢ଼େଇବୁ, ଠିକା କର୍ମଚାରୀମାନଙ୍କ ଦରମା ବଢ଼େଇବୁ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଅକ୍ଟୋବର ମାସ ଯେତେବେଳେ ହେଲା, ପ୍ରଥମ ଥର ପାଇଁ ଏମିତି ହେଲା କି ଦରମା କମିଗଲା। କମିଗଲା ଅର୍ଥ ଯେଉଁ ଆଲାଉନ୍ସ ଆଗରୁ ମିଳୁଥିଲା ଗୋଟେ ଫୁଏଲ୍ ଆଲାଉନ୍ସ, ତାକୁ ଯେଉଁ ନୂଆ କଣ୍ଟ୍ରାକ୍ଟର ଠିକାଦାରମାନେ ଆସିଲେ ସେମାନେ ଆଉ ଦେଲେ ନାହିଁ।
ତାମାନେ ଆପଣ ଡାଇରେକ୍ଟଲି ଟାଟା କମ୍ପାନୀ ଅଣ୍ଡରରେ କାମ କରୁନାହାନ୍ତି, ଗୋଟେ ସବ୍ କଣ୍ଟ୍ରାକ୍ଟର ଅଣ୍ଡରରେ କାମ କରୁଛନ୍ତି?
ପୁରା ଆଉଟସୋର୍ସିଂ। ଟାଟା କମ୍ପାନୀକୁ ରାଜ୍ୟ ସରକାର ଆଣିଲେ, ଟାଟା କମ୍ପାନୀ ପୁଣି ଏମାନଙ୍କୁ ଅନ୍ୟ ସବ୍ କଣ୍ଟ୍ରାକ୍ଟର ହାତକୁ ଟେକିଦେଲା। ତେଣୁ ଏମାନଙ୍କର ଯେଉଁ ଦାବି ରହୁଛି, ବାର ଦୁଆର ଶୁଣ୍ଠି ପଣ୍ଡା ହେଉଛନ୍ତି ଆଉ ମନ ଇଚ୍ଛା ଟର୍ମିନେସନ୍ କରୁଛନ୍ତି, ଛଟେଇ ଯେ କିଏ କାହାକୁ ପଦେ କହିଦେଲା। ଏଇଠି ଆମର ଭୁବନେଶ୍ୱରରେ ଗୋଟେ ଘଟଣା ଘଟିଲା।
ଗୋଟେ ସ୍ଥାୟୀ କର୍ମଚାରୀକୁ ଜଣେ ଠିକା କର୍ମଚାରୀ ନମସ୍କାର କଲେ ନାହିଁ ବୋଲି ତାକୁ ଟର୍ମିନେସନ୍ କରାହେଇଗଲା।
ତାମାନେ ଏ ଯେଉଁ ଜୁଲୁମଟା କରୁଛନ୍ତି, ଏମାନେ ସ୍ଥାୟୀ କର୍ମଚାରୀମାନେ କରୁଛନ୍ତି ଠିକା କର୍ମଚାରୀଙ୍କ ଉପରେ, ଯେହେତୁ ଠିକା କର୍ମଚାରୀମାନଙ୍କର କିଛି ଗୋଟେ ବେସ୍ ନାହିଁ, ସ୍ଥିତି ନାହିଁ।
ନିଶ୍ଚିତ ଭାବେ ଠିକା କର୍ମଚାରୀମାନଙ୍କର ସ୍ଥିତି ନାହିଁ ବୋଲି ସେଇଭଳିଆ ହେଉଛି। ତା ମାନେ ନୁହେଁ ଆମେ ସ୍ଥାୟୀ କର୍ମଚାରୀ ଜାଗା ଜାଗା ଅଛି, ସେମାନେ ସମର୍ଥନ କରୁଛନ୍ତି। କିନ୍ତୁ ଏ ଯେଉଁ ଟାଟା ଯେଉଁ କଲଚର ବନେଇଛି, ଏଠି ଗୋଟେ ଫଙ୍କସନ୍ ହେବ, ଉଲ୍ଲାସ ବୋଲି ଗୋଟେ ଫଙ୍କସନ୍ ହେବ, ସେ ଫଙ୍କସନ୍ରେ ସ୍ଥାୟୀ କର୍ମଚାରୀଙ୍କୁ ଡାକିବ। ଯେଉଁ କାମ ସ୍ଥାୟୀ କର୍ମଚାରୀ କରୁଛନ୍ତି, ଅସ୍ଥାୟୀ କର୍ମଚାରୀ କରୁଛନ୍ତି। କେବଳ ଉଲ୍ଲାସ ଯେଉଁ ଗୋଟେ ଫଙ୍କସନ୍ କରିବେ, ସେତେବେଳେ କେବଳ ସ୍ଥାୟୀ ଲୋକଙ୍କୁ ଡାକିବେ, ଖାଇବା ପିଇବାକୁ ଦେବେ, ଏମାନେ ଅନେଇଥିବେ। ଦିୱାଲିରେ ସାଧାରଣତଃ ଯେଉଁଠି ସ୍ଥାୟୀ କର୍ମଚାରୀଙ୍କୁ 20,000, 25,000 ଆଲାଉନ୍ସ ଆସୁଛି, ତାଙ୍କର ଇନସେଣ୍ଟିଭ୍ ଆସୁଛି, ସେଇ ଜାଗାରେ ଠିକା କର୍ମଚାରୀଙ୍କୁ ଗୋଟେ ମିଠା ପ୍ୟାକେଟ୍ ଦେବା ଭଳିଆ ଶକ୍ତି ନାହିଁ କି କେହି ଦେଉନାହାନ୍ତି।
ବୁଝିହେଲା କଥାଟା, ବୁଝିହେଲା ଯେ ସେମାନେ ପାତର ଅନ୍ତର ବା ବାଛ ବିଚାର ନୀତି କରୁଛନ୍ତି ସ୍ଥାୟୀ କର୍ମଚାରୀ ଆଉ ଠିକା କର୍ମଚାରୀଙ୍କ ଭିତରେ। ତେବେ ମୋଟାମୋଟି କହିବାକୁ ଗଲେ ଆପଣ ଯେଉଁ ଲୋୟର ପିଏମଜିରେ 3 ଦିନ ହେଲାଣି ବସିଲେଣି, ଟାଟାର କୌଣସି ପଦସ୍ଥ ଅଧିକାରୀଙ୍କ ସହିତ ଆପଣଙ୍କର ଏ ବିଷୟରେ ଆଲୋଚନା ହେଇ ସେମାନେ କିଛି ମତାମତ ଦେଇଛନ୍ତି?
ନା, ଆମେ ଏଠି ବସିବା ପରେ କୌଣସି ଆଲୋଚନା ହେଇନାହିଁ। କିନ୍ତୁ ତା ପୂର୍ବରୁ ଟାଟା ଥରେ ଡାକିଥିଲା, ଆଲୋଚନା କରିଥିଲୁ ଆମେ। କିନ୍ତୁ ସିଏ ଏ ଆନ୍ଦୋଳନ ସମ୍ବନ୍ଧରେ କୌଣସି ଆଲୋଚନା କଲେ ନାହିଁ। ଆମର ଜାଣିଛନ୍ତି।
କିନ୍ତୁ ସେମାନେ ଜାଣିଛନ୍ତି।
ଆମର ନୟାଗଡ଼ରେ ଛଟେଇ କରିଦେଲେ ବେଆଇନ ଭାବେ, ସେ ଉପରେ ଆଲୋଚନା କଲେ। ଏ ଅବଗତ ଅଛନ୍ତି, କିନ୍ତୁ ଏ ଉପରେ କୌଣସି ଆଲୋଚନା କରିନାହିଁ।
ତେବେ ଆପଣଙ୍କର ଯେଉଁ ଦାବିପତ୍ର ଲେଖିଛନ୍ତି, ସେଥିରେ ଆପଣ ରାଜ୍ୟ ସରକାରଙ୍କୁ ମାଙ୍ଗ କରୁଛନ୍ତି, ତାଙ୍କ ପାଖରେ ଡିମାଣ୍ଡ କରୁଛନ୍ତି ଯେ ଆମ ଦାବି ମାନି ନିଅନ୍ତୁ। ଆପଣ ଟାଟା TPCODL ପାଖରେ ବି ଦାବି କରୁଛନ୍ତି, ସେମାନେ ଆପଣଙ୍କ କଥା ମାନି ନିଅନ୍ତୁ। ତେବେ ମୁଖ୍ୟ ଭାବରେ କାହା ପାଖରେ କ୍ଷମତା ରହିଛି ଯିଏ ଆପଣଙ୍କ ଦାବି ପୁରା ପୂର୍ଣ୍ଣ କରିପାରିବ?
ସେ ଯେଉଁ ଦାବି ରହିଲା, ସବୁ କ୍ଷମତା ରାଜ୍ୟ ସରକାରଙ୍କ ଆଜ୍ଞା। ରାଜ୍ୟ ସରକାର ଚାହିଁଲେ ସବୁ କରିପାରିବେ। ଆମର ଯେଉଁ ମିନିମମ୍ ୱେଜେସ୍ ଶ୍ରମ ବିଭାଗ ବନେଇବ, ତେଣୁ ସେଇଟା ରାଜ୍ୟ ସରକାରଙ୍କ ଅଧୀନରେ ଆସୁଛି। କିନ୍ତୁ ଟାଟା ପାୱାର ଯେଉଁ ବେଆଇନ କାର୍ଯ୍ୟ କରୁଛି, ତାକୁ କିଏ ତାଗିଦ କରିବ? ରାଜ୍ୟ ସରକାର କରିବେ। ତେଣୁ ଯେହେତୁ ଆମେ ଟାଟା ପାଖରେ ଗୁହାରି କରି କରି ଶୁଣିଲେ ନାହିଁ, ବାଧ୍ୟ ହେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଗୁହାରି କରୁଛୁ।
ତେଣୁ ଦର୍ଶକ ବନ୍ଧୁ, ଚରମ ଦୁର୍ଦିନରେ ଦିନ କାଟୁଥିବା TPCODLର କର୍ମଚାରୀମାନେ ଆଜି ସେମାନଙ୍କର 7 ଦଫା ଦାବି ପୂରଣ ପାଇଁ ଲୋୟର ପିଏମଜିରେ ଧାରଣାରତ ଅଛନ୍ତି। ସେମାନେ ଏ ସଂକ୍ରାନ୍ତରେ ରାଜ୍ୟ ସରକାରଙ୍କୁ ଏବଂ TPCODLର କର୍ତ୍ତୃପକ୍ଷଙ୍କୁ ମଧ୍ୟ କହିଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ସେମାନଙ୍କ ଦୁର୍ଦିନର ଅନ୍ତ ଘଟୁଛି। ବିଜୟ କୁମାର ଦାସ, ସୂଚନା ଟିଭି 24x7, Bhubaneswar.